ନଦୀ ପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର। କଟକ ଜିଲ୍ଲା କନ୍ଦରପୁର ଥାନା ଅନ୍ତର୍ଗତ ପରମହଂସ ନିକଟ କାଠଯୋଡ଼ି ନଦୀ ପଠାରେ ଆଜି ସକାଳେ ଜଣେ ମହିଳାଙ୍କ କ୍ଷତବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମହିଳାଙ୍କୁ ଆଘାତ କରିବାରୁ ବେକ, ମୁହଁରେ ଗଭୀର ଆଘାତ ଲାଗିବା ଦେଖିବାକୁ ମିଳିଛି। ମୃତ ମହିଳାଙ୍କର କୌଣସି ପରିଚୟ ମିଳିପାରି ନଥିବା ବେଳେ ମହିଳାଙ୍କ ହାତରେ ଓମ୍ ବାବା ବଳିଆ ବୋଲି ଲେଖାଅଛି। ଘଟଣାସ୍ଥଳରେ ଛୋଟ ପିଲାଙ୍କ ଜୁନିୟର ହର୍ଲିକ୍ସ ବୋତଲ, ଗୁଟଖା, କିଛି ଦୂରରେ ଏକ ପ୍ୟାଣ୍ଟ ଓ ସାର୍ଟ ମଧ୍ୟ ପଡ଼ିଛି। ଏନେଇ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ କଟକ ଡିସିପି ଜଗମୋହନ ମୀନା, ଜୋନ୍ 6 ଏସିପି କୃଷ୍ଣଚନ୍ଦ୍ର ସେଠୀ, କନ୍ଦରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କନ୍ଦରପୁର ଥାନା ଏରିଆରେ ଆଜି ଗୋଟେ unknown female dead body recover ହେଇଛି। ଡେଡ୍ ବଡିରେ ଏଜ୍ ପାଖାପାଖି 35 ଆମକୁ ଜଣାପଡ଼ୁଛି, ଯାହା ଆମେ ପ୍ରାଇମା ଫେସିଆ ଦେଖୁଛୁ, କିନ୍ତୁ ଏଜ୍ ପାଇଁ ଫର୍ଦର ଭେରିଫିକେସନ୍ ଦରକାର ଅଛି। ଆଇଆଇସି ଆଉ ଏସିପି ସ୍ପଟ୍ରେ ଅଛନ୍ତି, ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍କୁ ପଠାଯାଉଛି, ସେମାନଙ୍କୁ ନିର୍ଦ୍ଦେଶ ହେଇ ଜଲ୍ଦିରୁ ଜଲ୍ଦି ପହଞ୍ଚିବା ପାଇଁ। ଆପଣଙ୍କର ମାଧ୍ୟମରୁ ମୁଁ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛି କି ଯେଉଁ ଫିମେଲ୍ ଡେଡ୍ ବଡି ଅଛି, ତାର ରାଇଟ୍ ହ୍ୟାଣ୍ଡରେ ଓମ୍ ବାବା ବଳିଆ ଲେଖା ହେଇଛି ଓଡ଼ିଆରେ, ଆଉ ଲେଫ୍ଟ ହ୍ୟାଣ୍ଡରେ ଇଂଲିଶରେ PITA space KPSM ଲେଖା ହେଇଛି। ଆଉ ଥରେ କହୁଛି, ରାଇଟ୍ ହ୍ୟାଣ୍ଡରେ ଓମ୍ ବାବା ବଳିଆ ଲେଖା ହେଇଛି ଓଡ଼ିଆରେ और ଲେଫ୍ଟ ହ୍ୟାଣ୍ଡରେ PITA KPSM ଲେଖା ହେଇଛି। ତ ସବୁ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଏ ବିଷୟରେ ଆପଣଙ୍କ ପାଖରେ କୌଣସି ଖବର ଅଛି, ତାହେଲେ ଆମକୁ ଆପଣମାନେ ଇନଫର୍ମ କରନ୍ତୁ। ମୋର ଅଫିସିଆଲ ନମ୍ବର 8280338303 ଅଛି, ଏଥିରେ ହ୍ୱାଟ୍ସଆପ୍ ମଧ୍ୟ ଅଛି। ତ ଯଦି ଆପଣଙ୍କ ପାଖରେ ଏ ବିଷୟରେ କିଛି ବି ଇନଫର୍ମେସନ୍ ଅଛି, ତ ଆମକୁ ଇଣ୍ଟିମେଟ୍ କରିବେ, ତାକି ଅନନୋନ୍ ଡେଡ୍ ବଡିକୁ ଆମେ ନୋନ୍ କରିପାରିବୁ, ଜାଣିପାରିବୁ ତାଙ୍କର ଆଇଡେଣ୍ଟିଟି।
ସେ ଇଞ୍ଜୁରି ସାର୍?
ଇଞ୍ଜୁରି ତାଙ୍କର ଗୋଟେ ସାର୍ପ କଟିଂ ୱେପନ୍ରୁ ଇଞ୍ଜୁରି ଡେଡ୍ ବଡି ଉପରେ ଅଛି और जो ସାର୍ପ କଟିଂ ୱେପନ୍ जो ଅଛି ଚାପଡ଼, ସେଇଟା ମଧ୍ୟ ସ୍ପଟ୍ରେ ଆମେ ପାଇଛୁ।
ମର୍ଡର ବୋଲି ସନ୍ଦେହ କରାଯାଉଛି?
ସନ୍ଦେହ କରାଯାଉଛି କି ଏଇଟା ଫାଉଲ୍ ପ୍ଲେ ଅଛି। ତ ବର୍ତ୍ତମାନ ସୁଦ୍ଧା କିନ୍ତୁ କେହି ରିପୋର୍ଟ କରିନାହାନ୍ତି, ଯେହେତୁ ଅନନୋନ୍ ଡେଡ୍ ବଡି ଅଛି। କିନ୍ତୁ ଆମେ ଓନ୍ ରିପୋର୍ଟରେ କିମ୍ବା ଲୋକାଲ ଯଦି କେହି ରିପୋର୍ଟ ଦେବ, ତା ରିପୋର୍ଟରେ ଆମେ ଏଫଆଇଆର୍ କରିବୁ।
ପୂର୍ବରୁ ମିସିଂ ରିପୋର୍ଟ ବି କିଛି ଥାନାରେ ହେଇନି?
ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ଆମେ ପୁରା ୟୁପିଡି କଟକ और ପାଖାପାଖି ଡିଷ୍ଟ୍ରିକ୍ଟରେ ଯେଉଁ ବି ମିସିଂ ରିପୋର୍ଟ ହେଇଛି, ସେଇଟା ମଧ୍ୟ ଆମେ ଭେରିଫାଇ କରିବୁ। और ये जो ଆମକୁ ରାଇଟ୍ ହ୍ୟାଣ୍ଡ और ଲେଫ୍ଟ ହ୍ୟାଣ୍ଡରେ ଯେଉଁ ଲେଖା ମିଳିଛି, ଏଟାକୁ ମଧ୍ୟ ଆମେ ପ୍ରଚାର ପ୍ରସାର କରିବୁ, ତାକି ଲୋକମାନେ ଆମକୁ କିଛି କ୍ଲୁ ଦେଇପାରିବେ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।